ବେଗୁନିଆପଡ଼ା ଥାନା ଅନ୍ତର୍ଗତ ରାଗପୁର ଛକ ନିକଟରେ ଦୁର୍ବୃତ୍ତମାନେ ଡକାୟତ ଯୋଜନା କରୁଥିବା ବେଳେ ବେଗୁନିଆପଡ଼ା ପୋଲିସ ଏହାକୁ ପଣ୍ଡ କରିବା ସହ ଚାରି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ମାରଣାସ୍ତ୍ର, ମୋବାଇଲ ଏବଂ କାରକୁ ଜବତ କରିଛି। ଗତକାଲି ବିଳମ୍ବିତ ରାତ୍ରିରେ ସେମାନେ ଡକାୟତ ଯୋଜନା ଚାଲିଥିବାର ସୂଚନା ପାଇ ବେଗୁନିଆପଡ଼ା ପୋଲିସ ହଠାତ୍ ସ୍ଥଳରେ ପହଞ୍ଚିବା ପରେ ଦୁର୍ବୃତ୍ତ ସେଠାରୁ ଚମ୍ପଟ ମାରିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଚାରି ଜଣଙ୍କୁ କାବୁ କରିବା ସହ ଜଣେ ଫେରାର ହୋଇଯାଇଥିଲେ। ସେମାନେ ବ୍ୟବହାର କରୁଥିବା କାର ସ୍ୱିଫ୍ଟ ଡିଜାୟାର OD 33 A 1991 ଭିତରୁ ମାରଣାସ୍ତ୍ର ଜବତ କରିବା ସହ ଖେଳଣା ବନ୍ଧୁକ ଏବଂ ମୋବାଇଲ ମଧ୍ୟ ଜବତ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଖଲିକୋଟ ଥାନା ଚିକିଲି ଗ୍ରାମର ଦଣ୍ଡପାଣି ନାୟକ, ମୋହନପୁର ଗ୍ରାମର ବବୁଲ ପରିଡ଼ା, ରମ୍ଭାସ୍ଥିତ ମିଞ୍ଜିନିପାଟଣା ଗ୍ରାମର ବୃନ୍ଦାବନ ରେଡ୍ଡି ଏବଂ ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବେଲପଡ଼ା ଗ୍ରାମର ଆକାଶ ଓରଫ ଟୁଲୁ ଭୋଇ। ନିର୍ବାଚନ ପୂର୍ବରୁ ପୋଲିସ ପକ୍ଷରୁ କଡ଼ାକଡ଼ି ନଜର ରଖାଯାଇଥିବା ବେଳେ ଅପରାଧୀମାନଙ୍କୁ ଠାବ କରିବା ପାଇଁ ସ୍ୱତନ୍ତ୍ର ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଚାରି ଅଭିଯୁକ୍ତଙ୍କୁ ବେଗୁନିଆପଡ଼ା ଥାନା କେସ୍ ନମ୍ବର 167ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା କଥା ବେଗୁନିଆପଡ଼ା ଥାନା ଅଧିକାରୀ ଅଶୋକ କୁମାର ହାଁସଦା ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।